ଗଣେଶ ପୂଜା ପାଇଁ ଚଳଚଞ୍ଚଳ ଜଟଣୀ, ବିଶେଷ କରି ଶରତ ପାଇକରାୟ ଷ୍ଟାଡିୟମ ଏବଂ ଖୁଦୁପୁର ପଡ଼ିଆରେ ଲାଗିଥିବା ବଜାରରେ ଲୋକଙ୍କର ନାହିଁ ନଥିବା ଗହଳି। କିଣାକିଣି କରିବା ସହିତ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟର ମଜା ନେଉଛନ୍ତି ଲୋକେ। ଗଣେଶ ପୂଜାରେ ବେଶ ମଜା ଉଠାଉଛନ୍ତି ଦର୍ଶକ। କେମିତି ରହିଥିଲା ସେଠାକାର ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ପୂଜା ଆସିଲେ ଜଟଣୀର କଥା ହିଁ ମନକୁ ଆସେ, ଆଉ ସାରା ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଲୋକଙ୍କର ସୁଅ ଛୁଟେ ଏଠାକୁ। ଆଉ ସେଥିପାଇଁ ଗଣେଶ ପୂଜା ନିମନ୍ତେ ଜଟଣୀ ହୁଏ ପୁରା ଚଳଚଞ୍ଚଳ। ଆକର୍ଷଣୀୟ ତୋରଣ ଏବଂ ଉନ୍ନତମାନର ସାଜସଜା ଲୋକଙ୍କୁ ବେଶ ଆକୃଷ୍ଟ କରେ।
ମୁଁ ଆକ୍ଚୁଆଲି କେନ୍ଦୁଝରରୁ ଆସିଛି। ଆଉ ବହୁତ ଶୁଣିଥିଲି ଯେ ଜଟଣୀରେ ବହୁତ ଭଲ ଗଣେଶ ପୂଜା ହୁଏ, କିନ୍ତୁ ନିହାତି ସେ ଯେତିକି ମୁଁ ଭାବୁଥିଲି ତାଠୁ ଅଧିକା ଭାବେ ପୂଜା ମାନେ ଦେଖିବାକୁ ପାଉଛି।
ଶରତ ପାଇକରାୟ ଷ୍ଟାଡିୟମରେ ପଡ଼ିଛି 150ରୁ ଅଧିକ ଷ୍ଟଲ୍। ମୀନା ବଜାର ମନ ମୋହୁଥିବା ବେଳେ ସେପଟେ ଛୋଟ ବଡ଼ ଦୋଳିର ଫାଇଦା ନେଉଛନ୍ତି କୁନି କୁନି ଶିଶୁମାନେ। ଆଉ ସବୁଠୁ ଲୋକଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ବେଶୀ ଆକର୍ଷିତ କରିଛି।
ୟା ଭିତରେ ବିଭିନ୍ନ ପ୍ରକାର ନୁହଁ କି ପିଲାମାନଙ୍କର ମାନେ ଖେଳିବା ପାଇଁ ବି ପଡ଼ିଥାଏ, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଥାଏ, ଆଉ ବାହାରୁ ବି ବହୁତ ଲୋକ ଆସନ୍ତି, ଯାହାଫଳରେ ନୁହେଁ କି ମାନେ ଏଇଭଳିଆ ସବୁ ଆକର୍ଷଣୀୟ ଜିନିଷ ଥାଏ, ଛୁଆମାନେ ବହୁତ ଖୁସି ହୁଅନ୍ତି। ଆଉ ଜଟଣୀରେ ଗଣେଶ ପୂଜା ପ୍ରସିଦ୍ଧ।
ରାଜଧାନୀ ଆଉ କଳିଙ୍ଗ ଗଣନାଟ୍ୟ ଦୁଇଟି ଅପରା ଯାତ୍ରା ପେଣ୍ଡାଲରେ ହେବ ଫିଲ୍ମ ଷ୍ଟାରଙ୍କ ଭିଡ଼। ଆଉ ବିଶେଷ କରି ନାଟକର ନୂଆ ନାଁ ଏବଂ ସଂଳାପ ଦର୍ଶକମାନଙ୍କୁ ବିମୋହିତ କରିବ।
ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ ପର୍ବ, ଯେହେତୁ ଗଣେଶ ଠାକୁରଙ୍କର ପର୍ବ ଏଇଟା, ତ ବହୁତ ବଢ଼ିଆ ମେଳା ବି ହେଇଛି। ମୁଁ ଦେଖୁଥିଲି ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ବି ସବୁ ଆସିଛି। ଆଉ ଏଇ ଏତେ ବଡ଼ ପୂଜାରେ ଆମେ ଏଇଠୁ ଆସିକିରି ଏନ୍ଜୟ ବି କରୁଛୁ, ବହୁତ ବଢ଼ିଆ।
ଆଉ ଏଠି କିଭଳି ପୂଜା ଶାନ୍ତିଶୃଙ୍ଖଳା ହେବ ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ବଡ଼ ଧରଣର ଉଦ୍ୟମ। ଆଉ ବ୍ୟାପକ ଭାବରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଆଉ ଶୃଙ୍ଖଳିତ ଭାବରେ ମଧ୍ୟ କରାଯାଉଛି ବିଭିନ୍ନ କାର୍ଯ୍ୟକ୍ରମ।
ଆମ ଜଟଣୀର ଓଡ଼ିଶା ନମ୍ବର 1 ଗଣେଶ ପୂଜା, ସେଥିପାଇଁ କି ଆମ ବାହାର ଦେଶରୁ ସବୁ ଲୋକମାନେ ଆସନ୍ତି। ଆଜି ବହୁତ ମେଘ ବର୍ଷା ହେତୁ ତଥାପି ଲୋକ କମି ନାହାନ୍ତି।
25 ତାରିଖ ଯାଏଁ ଦିଅଙ୍କୁ ଦର୍ଶନ କରିବେ ଭକ୍ତ, ଆଉ 26 ତାରିଖରେ ବିସର୍ଜନ। ଆମେ ମଧ୍ୟ ଆଶାବାଦୀ ଶାନ୍ତିଶୃଙ୍ଖଳା ଭାବରେ କାମ ସମାପନ ହେଉ। ଜଟଣୀରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।